ଭାଲୁ ସହ ଲଢେଇ କରି ସ୍ତ୍ରୀର ଜୀବନ ବଞ୍ଚାଇଲେ ସ୍ୱାମୀ। ଭାଲୁ କାମୁଡ଼ାରେ ସ୍ୱାମୀ ସ୍ତ୍ରୀ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର ବାଲିଝର ଗ୍ରାମର ସଦାନନ୍ଦ ମାଝୀ ଏବଂ ତାଙ୍କ ସ୍ତ୍ରୀ କଂସାଣୀ ମାଝୀ ଦୁଇ ଜଣ ସକାଳୁ ସକାଳୁ କେନ୍ଦୁପତ୍ର ତୋଳିବାକୁ ଜଙ୍ଗଲକୁ ଯାଇଥିଲେ। ହଠାତ୍ କେଉଁଆଡ଼ୁ ଏକ ଭାଲୁ ତା ଦୁଇ ଛୁଆକୁ ଧରି ପହଞ୍ଚି ଯାଇ ସଦାନନ୍ଦ ମାଝୀଙ୍କ ସ୍ତ୍ରୀକୁ ହଠାତ୍ ଆକ୍ରମଣ କରିଥିଲା। ଏହା ଦେଖି ପାଖେ ଥିବା ସ୍ୱାମୀ ସଦାନନ୍ଦ ସେହି ଭାଲୁ ସହ ଅଧଘଣ୍ଟା ଲଢ଼େଇ କରିଲା। ଶେଷରେ ଭାଲୁ ଦାୟରୁ ନିଜ ସ୍ତ୍ରୀକୁ ଉଦ୍ଧାର କରିଥିଲା। ସଦାନନ୍ଦଙ୍କୁ ମଧ୍ୟ ଆକ୍ରମଣ କରିଥିବାରୁ ବହୁତ ଆଘାତ ଲାଗିଥିଲା। ଆଙ୍ଗୁଠି ଛିଣ୍ଡିଯିବା ସହ ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗି ରକ୍ତାକ୍ତ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆହତ ଅବସ୍ଥାରେ ଦେଖି ଗାଁର ଜଣେ ଲୋକ ତାଙ୍କୁ ଡାକି ସେଇ ଦୁଇ ଜଣଙ୍କୁ ଏକ ବୋଲେରୋ ଯୋଗେ ଉମରକୋଟ ମେଡିକାଲକୁ ନେଇଯାଇଥିଲେ। ତାପରେ ସଦାନନ୍ଦଙ୍କ ହାତର ଆଙ୍ଗୁଠି ଛିଣ୍ଡିଯିବାରୁ ତାଙ୍କୁ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରିବାକୁ କୁହାଯାଇଥିଲା। କିନ୍ତୁ ସଦାନନ୍ଦଙ୍କ ପାଖେ ପଇସା ନଥିବାରୁ ସେ ନବରଙ୍ଗପୁର ଚିକିତ୍ସା ହେବାକୁ ମନା କରିଥିଲେ। ସଦାନନ୍ଦଙ୍କ ଏହି ସାହସ ପାଇଁ ଆଜି ବାଲିଝର ଗ୍ରାମବାସୀ ଖୁସି ହୋଇଥିଲେ। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।